ଋଣ ଟଙ୍କା ନ ଫେରାଇବାରୁ ଏସ୍ଜିଏଚ୍ ଗୋଷ୍ଠୀର ଜଣେ ସଭ୍ୟାଙ୍କ ଘର ଆଗରେ ଅନ୍ୟ ମହିଳା ସଦସ୍ୟଙ୍କର ହଙ୍ଗାମା। ଋଣ ଟଙ୍କା ନ ଫେରାଇଲେ ଘରେ ତାଲା ପକାଇ ଘର ଆଗରେ ଧାରଣା ଦେବେ ବୋଲି ଦେଇଛନ୍ତି ଚେତାବନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ଗାଁରେ। ସୂଚନା ଅନୁସାରେ ଜଗନ୍ନାଥପୁର ଗାଁରେ ବାବା ଚନ୍ଦନେଶ୍ୱର ସିଏଲ୍ଏଫ୍ର ରାଧାକୃଷ୍ଣ ଏସ୍ଜିଏଚ୍ ଗୋଷ୍ଠୀର ଏବେ ଋଣ ଟଙ୍କାକୁ ନେଇ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଋଣ ଟଙ୍କା ପରିଶୋଧ ଘଟଣାକୁ ନେଇ ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ଏସ୍ଜିଏଚ୍ ଗୋଷ୍ଠୀର ସମୂହ ମହିଳା ଋଣ ଟଙ୍କା ଦେଉନଥିବା ମହିଳାଙ୍କ ଘର ଆଗରେ ହୋହାଲା କରିଛନ୍ତି। ମହିଳା ଗୋଷ୍ଠୀଙ୍କର କହିବା ଅନୁସାରେ 2025 ମସିହା ଏପ୍ରିଲ 5 ତାରିଖରେ ରାଧାକୃଷ୍ଣ ଏସ୍ଜିଏଚ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଋଣ କରିଥିଲେ। ଆଉ ଏ ଟଙ୍କାକୁ ଗୋଷ୍ଠୀର 10 ଜଣ ମହିଳା 70,000 ଟଙ୍କା ଲେଖାଏଁ ଭାଗ କରି ନେଇଥିଲେ। ମାତ୍ର ଗୋଷ୍ଠୀର ଶୁଭଶ୍ରୀ ଜେନା ନାମକ ଜଣେ ମହିଳା ନେଇଥିବା ଋଣ ଟଙ୍କାକୁ ଆଜି ପର୍ଯ୍ୟନ୍ତ ପରିଶୋଧ କରୁନାହାନ୍ତି। ଏନେଇ ଗୋଷ୍ଠୀର ଅନ୍ୟ ମହିଳାମାନେ ବ୍ଲକର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ ପଞ୍ଚାୟତରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ମହିଳା ଜଣକ ନେଇଥିବା ଟଙ୍କାକୁ ପରିଶୋଧ କରିବାରେ ରାଜି ହେଉନଥିବାରୁ ଗୋଷ୍ଠୀର ମହିଳା ବାଧ୍ୟ ହୋଇ ଶେଷରେ ଚନ୍ଦନେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେଥିରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସମୂହ ମହିଳା ଶୁଭଶ୍ରୀଙ୍କର ଘର ଆଗରେ ଟଙ୍କା ପରିଶୋଧ ପାଇଁ ହଙ୍ଗାମା କରିଛନ୍ତି। ଏମିତିକି ଟଙ୍କା ପରିଶୋଧ ନ କଲେ ଶୁଭଶ୍ରୀଙ୍କ ଘରେ ତାଲା ପକାଇ ଧାରଣା ଦେବେ ବୋଲି ଚେତାବନୀ ଦେଉଛନ୍ତି।
ତାଙ୍କର ଋଣ 7 ଲକ୍ଷ ଟଙ୍କା ହେଇଥିଲା। ତାଙ୍କ ମଧ୍ୟରେ 10 ଜଣ ସଭ୍ୟା ଥିଲେ। ତାଙ୍କ ମଧ୍ୟରୁ ଜଣେ ଶୁଭଶ୍ରୀ ଜେନା, ସେ ଋଣ ନେଇଥିଲେ। ସେ ଋଣ ଟଙ୍କା ପରିଶୋଧ କରୁନାହାନ୍ତି। ତାଙ୍କ ସ୍ୱାମୀ କି ମାଗିଲାର ସେ ଦଉନାହାନ୍ତି। ତେଣୁ ତାଙ୍କ ସେଇଥିପାଇଁ SHG member ମାନେ ବାରମ୍ବାର ବାରମ୍ବାର ଆସିକି ଆମ ଗ୍ରାମର ବି ବୈଠକ କରିଥିଲେ, ସଦସ୍ୟ ସରପଞ୍ଚକୁ ନେଇକି ଆମ ଜିପିଏଲ୍ର ବୈଠକ ହେଇଥିଲା, ବ୍ଲକ ଯାଇଥିଲେ, ଆମର ଥାନାକୁ ଯାଇଥିଲେ। କେଉଁ ବାଟେ ସେ ଫୋନ୍ ଉଠାଉନାହାନ୍ତି କି ଉପସ୍ଥିତ ରହୁନାହାନ୍ତି। ଯାହାଫଳରେ ଆଜି ସବୁ ମେମ୍ବର ମାନେ, ଆମ ଗ୍ରାମର କେତେଟି SHGର ସଭ୍ୟମାନେ ବି ଆସି ଏଠି ଉପସ୍ଥିତ ଅଛନ୍ତି।
ଆଜି 10 ବର୍ଷ ହେଲାନି ଆମର ଗ୍ରୁପ କରିଛେ, ତ ସେ ପଇସା ଦିଆ ଥୁଆ ସବୁ କରୁଥିଲେ। ତ ଏବେକୁ 70,000, 7 ଲକ୍ଷ ଉଠିଥିଲା। 7 ଲକ୍ଷର 70,000 ସମସ୍ତେ ପାଇଛେ। ସମସ୍ତେ 70,000, ସେ 70,000 ଦେବା ପାଇକି ଆମର କହୁଛେ ଯେ ତୁମେ ଲୋନ୍ଟା ସୁଝିବ, ଆମର ପଇସା ଦିଅ। ତ ଆଜି ବର୍ଷେ ହେଲାନି ଆମର ପଇସା ମାଗୁଛେ, ସେ ପଇସା ଦଉନାହାନ୍ତି। ନା, ମୁଁ ପଇସା ନେଇନାହିଁ, ମୁଁ ଦେଇପାରିବିନି।
ପବିତ୍ର ଜେନା, ତାଙ୍କ ସ୍ତ୍ରୀ ଆମ ଗ୍ରୁପରୁ 70,000 ଟଙ୍କା ନେଇଛନ୍ତି, ଆମକୁ ଦଉନାହାନ୍ତି। ଆମେ ଯେତେ ମାଗିଲାରୁ ଦଉନାହାନ୍ତି। ତମେ କଣ କରିବ ଚାଲିଯାଅ। ସୁଧ ଅସଲ କୌଣସି କିଛି ଦଉନାହାନ୍ତି। ଏକ ବର୍ଷ ହେଲା।
ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏସ୍ଜିଏଚ୍ ମହିଳାଙ୍କ ଠାରୁ ଟଙ୍କା ନେଇଛନ୍ତି କିନ୍ତୁ ଟଙ୍କା ଫେରାଉନାହାନ୍ତି ଜଣେ ମହିଳା ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ହଙ୍ଗାମା ଦେଖିବାକୁ ମିଳୁଛି। ତାଙ୍କ ଘର ସାମ୍ନାରେ ମହିଳା ସଦସ୍ୟମାନେ ଏକଜୁଟ ହୋଇଛନ୍ତି ଏବଂ ଯଦି ଟଙ୍କା ଫେରସ୍ତ ନ କରିବେ ତାଲା ପକାଇବେ, ଏପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି। ସିଚୁଏସନ କ'ଣ?
ଦେଖନ୍ତୁ ସମୟ, ଏ ହଉଛି ସେଇ ଜଗନ୍ନାଥପୁର ଗ୍ରାମର ଯୋଉ ରାଧାକୃଷ୍ଣ SHG ଗୋଷ୍ଠୀର କଥା ଆପଣ ଶୁଣିଯାଆନ୍ତୁ। ମୁଁ ଚିତ୍ର ଦେଖିବି ଯେ ଗୋଷ୍ଠୀର ସମୂହ ମହିଳାମାନେ ଆସନ୍ତି ଏବଂ ଯିଏ ମହିଳା ଋଣ ନେଇଥିଲେ ଶୁଭଶ୍ରୀ ଜେନା, ତାଙ୍କ ଘର ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ରୋଷେଇ କରି ଏଇଠି ଖାଇବେ। ଅର୍ଥାତ୍ ସେମାନେ ଗାଁଠୁ ପଞ୍ଚାୟତ, ପଞ୍ଚାୟତରୁ ଫାଣ୍ଡି ପର୍ଯ୍ୟନ୍ତ କଥା ଯାଇଛି, ବ୍ଲକ ସ୍ତରରେ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ କଥା ସମସ୍ୟା ଯାହାକି ସମାଧାନ ହେଇପାରିନାହିଁ। ଶେଷରେ ବାଧ୍ୟ ହେଇ ଯୋଉ ମହିଳା ଋଣ ନେଇଥିଲେ ସେ ମହିଳାଙ୍କ ଘର ଆଗରେ ଯାହାକି ଗୋଷ୍ଠୀ ଅନ୍ୟ ମହିଳାମାନେ ଆସୁଛନ୍ତି, ଧାରଣା ଦେଇଛନ୍ତି ଏବଂ ଟଙ୍କା ଏଠୁ ନେଇକି ଯିବେ ବୋଲି ଯାହାକି ଜିଦରେ ଅଟଳ ଅଛନ୍ତି। କୋଉଠି ନା କୋଉଠି ସରକାର ମହିଳାମାନଙ୍କୁ ଯୋଉ ସ୍ୱାବଲମ୍ବୀ କଥା କହୁଛନ୍ତି ବା ସଶକ୍ତ କଥା କହୁଛନ୍ତି, କିନ୍ତୁ ଇଏ ହଉଛି ତାର ଏକ ବିକଳ ଚିତ୍ର। ଅର୍ଥାତ୍ ଋଣ ଟଙ୍କା ଆଣିଥିଲେ ସ୍ୱାବଲମ୍ବୀ ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ମହିଳା ଯାହାକି ସେ ଋଣ ଟଙ୍କାକୁ ପରିଶୋଧ କରୁନାହାନ୍ତି ଏବଂ ସେଥିପାଇଁ କିନା ସମୂହ ମହିଳା ଆସିକି ଏଇଠି ଧାରଣା ଦେଇଛନ୍ତି। କାହିଁକିନା ଯୋଉ 7 ଲକ୍ଷ ଟଙ୍କା ଋଣ କରାଯାଇଥିଲା, ସେ ଟଙ୍କାକୁ ଏପର୍ଯ୍ୟନ୍ତ ଯାହାକି ସୁଝା ଯାଇ ପାରିନାହିଁ। ବର୍ଷେ ପୂର୍ବରୁ ଋଣ ହେଇଥିଲା ଏବଂ ବର୍ଷେ ପରେ ବର୍ତ୍ତମାନ ଋଣ ଟଙ୍କା ଯେତେବେଳେ ପରିଶୋଧ କରିବା କଥା ପଡିଛି, ସେତେବେଳେ ଜଣେ ମହିଳା ହିଁ ଟଙ୍କା ଦଉନାହାନ୍ତି, ଯାହାକି ସମୂହ ଗୋଷ୍ଠୀର ମହିଳା 7 ଲକ୍ଷ ଟଙ୍କା ଋଣ ସୁଝା ଯାଇ ପାରୁନାହିଁ। ଯୋଉଥିପାଇଁ କି ମହିଳାମାନେ ଗାଁ ଆଲୋଚନା କରିଛନ୍ତି, ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି, ବ୍ଲକରେ ମଧ୍ୟ କଥା ପଡିଛି, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। କୋଉଠି ନା କୋଉଠି ଯେ ସରକାର ଯୋଉ ଆଶା ନେଇକି ଏମାନଙ୍କୁ ଋଣ ଟଙ୍କା ଦଉଛନ୍ତି ବା ଏମାନେ ଯୋଉ ଟଙ୍କାକୁ ନେଇ ଖର୍ଚ୍ଚ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଯାହାକି ଦିଗଭ୍ରଷ୍ଟ ହଉଛି। କୋଉଠି ନା କୋଉଠି ବ୍ଲକ ସ୍ତରରେ ୟା ଉପରେ ଚାପ କରାଯାଉନି ବା ଯୋଉ ଥାନାରେ ଲିଖିତ ଅଭିଯୋଗ କରାଗଲା, ସେମାନେ ମଧ୍ୟ ଏହାର କୌଣସି
ନିହାତି ଭାବରେ ଟଙ୍କା ନଦେଲେ ଘରେ ତାଲା ପକାଇବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଏବଂ ଘର ସାମ୍ନାରେ ରୋଷେଇ କରି ଖାଇବା କଥା ମଧ୍ୟ କହିଥିବା ଦେଖିବାକୁ ମିଳୁଛି। ଏସ୍ଏଚ୍ଜି ଟଙ୍କା ଯାହାକୁ ମହିଳା ପରିଶୋଧ କରୁନାହାନ୍ତି, ଯେଉଁଥିପାଇଁ ହଙ୍ଗାମା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.